ଜିଲ୍ଲାବାସୀଙ୍କ ପାଇଁ 1006 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୀ ଜିଲ୍ଲା ପାଇଁ 3,67,000 ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। ଏହି ପ୍ରକଳ୍ପରେ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦର 191ଟି ଗାଁକୁ ମିଳିବ ପିଇବା ପାଣି। ସେହିପରି ବିଜୁ ସ୍ୱାସ୍ଥ୍ୟ କାର୍ଡ ଏକ ଫ୍ଲାଗସିପ୍ ଯୋଜନା ହୋଇଥିବା ବେଳେ ପ୍ରତିଟି ଘରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବେଶ୍ ସହାୟକ ହେବ। ପୁରୀ ଜିଲ୍ଲାରେ 3,65,000 ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀଙ୍କୁ 11ଟି ବ୍ଲକରେ ବଣ୍ଟାଯାଇଛି। ଏହି କାର୍ଡରେ ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ।
ଏହାଦ୍ୱାରା ଆମର ପୁରୀ ଜିଲ୍ଲାର 3,64,000 ପରିବାର ଉପକାର ପାଇବେ। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ପୁରୀ ଜିଲ୍ଲାର ଜନସାଧାରଣ ସବୁବେଳେ ଆମର ବିକାଶ କାର୍ଯ୍ୟକ୍ରମକୁ ଦୃଢ଼ ସମର୍ଥନ ଦେଇ ଆସିଛନ୍ତି। ଆମ ସରକାରର ହାତ ମୁଠାକୁ ମଜବୁତ କରିଛନ୍ତି। ସେଇଥିପାଇଁ ମୁଁ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଉଛି। ପୁରୀ ଜିଲ୍ଲାବାସୀଙ୍କ ସ୍ନେହ ଓ ଆଦର ବିକାଶ ପ୍ରତି ଆମର ପ୍ରତିବଦ୍ଧତାକୁ ଆହୁରି ଦୃଢ଼ କରିଛି।
ଆମେ କନଷ୍ଟ୍ରକ୍ଟିଭ କୋଅପରେସନରେ ବିଲିଭ୍ କରୁ, ତେଣୁ ତାକୁ ମୁଖ୍ୟମନ୍ତ୍ରୀ ସଦାବେଳେ ଗୋଟେ ରାମବାଣ ରଖିକିରି କାମ କରିଛନ୍ତି। ଆଜି ଯେଉଁ ବ୍ରହ୍ମଗିରି ମାଟିରେ ସେ ଆସିକିରି ଅନେକ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ବ୍ରହ୍ମଗିରି ମାଟି ତରଫରୁ।
ଏହି ପ୍ରକଳ୍ପରେ ପାନୀୟ ଜଳ, ଡ୍ରେନେଜ ବ୍ୟବସ୍ଥା, ଜଳ ଯୋଗାଣ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଶକ୍ତି, ନଦୀବନ୍ଧ ଯୋଜନା, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ସୁନାମୁଖୀ ନଦୀ ଉପରେ କଣ୍ଟ୍ରୋଲ ଷ୍ଟ୍ରକ୍ଚର, ଚିଲିକାରୁ ରକ୍ଷା ପାଇବା ପାଇଁ ସାତପଡ଼ାରୁ ମୋଟ ପର୍ଯ୍ୟନ୍ତ ସୁରକ୍ଷା ପ୍ରାଚୀର ନିର୍ମାଣ, ଫନି ବିସ୍ଥାପିତଙ୍କୁ ଆବାସ ଯୋଜନାରେ ସାମିଲ, ସ୍ମାର୍ଟ ସ୍କୁଲ ପ୍ରତିଷ୍ଠା ଆଦି ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। କେରାଣ୍ଡିଆ ସମେତ 10ଟି ବ୍ଲକରେ ଭର୍ଚୁଆଲ ମାଧ୍ୟମରେ କାର୍ଡ ବଣ୍ଟନ ପ୍ରକ୍ରିୟା କରାଯାଇଛି। ତା ସହିତ ଏକ ମନି ସେକ୍ରେଟାରିଏଟ ଗୃହ ଲୋକାର୍ପଣ କରାଯାଇଛି। ସେହିପରି 4 କୋଟି ଓଡ଼ିଆଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ବହୁତ ଖୁସି, କ'ଣ ଧନ୍ୟବାଦ କରିବି, ଧନ୍ୟବାଦ କରିବି ତ ସାର୍। ଇଏ ନବୀନ ବାବୁ ଏତେ ମାନେ ସୁରକ୍ଷା ଯୋଜନା କରିଛନ୍ତି, ଭଲ କରିଛନ୍ତି ନା ନାଇଁ? ଗୃହିଣୀମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ କାର୍ଯ୍ୟକ୍ରମ କରିଛନ୍ତି।
ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ସେଇ ସ୍ୱପ୍ନକୁ ସେ ଆଜି ପୂରଣ କରୁଛନ୍ତି। ନିଶ୍ଚିତ ରୂପେ ତାଙ୍କ ବକ୍ତବ୍ୟରେ ସେ କହୁଥିଲେ, ଆଜି ଆଉ ଲୋକମାନଙ୍କୁ ନିଜର ଗହଣା ବିକିବା ପାଇଁ ପଡ଼ିବନି, ନିଜର ଜମି ବିକିବା ପାଇଁ ପଡ଼ିବନି। ଡାଇରେକ୍ଟ ଆସୁରାନ୍ସ ସ୍କିମ୍ ଏଇଟା। ହସ୍ପିଟାଲ ଯିବେ, ଆପଣଙ୍କ କାର୍ଡ଼, ସ୍ମାର୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏଇ ସ୍ମାର୍ଟ କାର୍ଡ଼, ହେଲ୍ଥ କାର୍ଡ଼ଟିକୁ ଡାଇରେକ୍ଟ ଆପଣ ୟୁଟିଲାଇଜ୍ କରିପାରିବେ।
ମୁଖ୍ୟମନ୍ତ୍ରୀଙ୍କ ଲୋକାର୍ପଣ ଉତ୍ସବରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ସାଂସଦ ପିନାକୀ ମିଶ୍ର, ମନ୍ତ୍ରୀ ସମୀର ଦାସ, ନବ ଦାସ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ବ୍ରହ୍ମଗିରିବାସୀଙ୍କ ମନରେ ଖେଳି ଦେଇଛି ଖୁସିର ଲହରୀ। Bureau report, Swapna plus TV.